ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my YouTube family. ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ କେଉଁଠି? ମୁଁ ଆସିଛି ଆଜି ଏକ୍ସରସାଇଜ୍ କରିବାକୁ। ସୂର୍ଯ୍ୟ କେଉଁ ପଟେ ଉଦୟ ହେଇଛନ୍ତି କେଜାଣି। ଆସିକି ବନେଇ ନେଲି ଖେଚୁଡ଼ି। ଖାଇସାରି ବାହାରିଗଲି ଅଫିସ୍। ବାଟରେ ଗଲାବେଳେ ମାଆଙ୍କୁ ଦର୍ଶନ କରିନେଲି। କରିକି ପହଞ୍ଚିଗଲି ଅଫିସରେ। ଅଫିସରେ ଆଉ ତ କିଛି ଭିଡ଼ିଓ କରି ହେଉନି, ଖାଇଲା ବେଳେ କରିନେଇଥିଲି। ତାପରେ ବାହାରି ଆସିଲି ରୁମ୍କୁ। ଆସିକି ଦୁଇ ଜଣ ମିଶିକି ପଢ଼ୁଥିଲୁ, ତ ଖାଉଥିଲୁ। ଇଆଡ଼େ ପାଣି ସରିଯାଇଛି, ପଳେଇଲୁ ଦୁଇ ଜଣ ପାଣି ଆଣିବାକୁ। ତ ପାଣି ଆଣିବାକୁ ପଳେଇ ଆସିକି ମୁଁ ତାକୁ ଦେଖିଦେଲି, ଦେଖ ରାକ୍ଷୀ ଆଉ ଅଳ୍ପ ଦିନ ଆସିଛି, ମୁଁ କିଣିନେଲି। ତାପରେ ବନେଇନେଲୁ ଦୁହେଁ ଇପି। ଆଳୁ ଇପି କାହାକୁ କାହାକୁ ପସନ୍ଦ, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଆଳୁକୁ ସାଇଜ୍ ସାଇଜ୍ କାଟି ସାରିଲା ପରେ ଏମିତି ଭାଜି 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 ପାଣି ଢଙ୍କେ ଖଣ୍ଡେ ଦେଇଦେଇକି ମ୍ୟାଗି, ଇପି ଯାହା ପାଇବେ ଆପଣମାନେ ପକେଇ ନେବେ। ପକେଇ ସାରିଲା ପରେ ଫାଇନାଲି ଏମିତି ଗୋଳେଇ ଗାଳେଇକି ଘୋଡ଼େଇ ନେବେ। ଘୋଡ଼େଇ ସାରିବା ପରେ ଫାଇନାଲି ରେଡ଼ି ହେଇଗଲା ଆମର ଇପି। ଇଏ ଅନେଇଛି ଖାଇବ ବୋଲି। ତାପରେ ଫାଇନାଲି ରେଡ଼ି ହେଇକି ନେଇ ଆସିଲି ଖାଇବା ପାଇଁ। ପୁରା ଟେଷ୍ଟି ହେଇଥିଲା, ଯେହେତୁ ମୁଁ ବନେଇଥିଲି ନା। ତାପରେ ବସିଲି ପଢ଼ିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ।